ଭଜ ସେବୟାମ ଧାତୁର ଅର୍ଥ ହେଉଛି ସେବା କରିବା। ଏ ଜାଗାରେ ଯଦି ଆପଣ ଏଇଠି ଭଗବାନଙ୍କ ଦରବାରରେ ଝାଡ଼ୁ ଲଗେଇଦେଲେ, ୟାର ନାମ ହେଉଛି କ'ଣ? ଭକ୍ତି। ଭଗବାନଙ୍କ ପାଇଁ ପୁଷ୍ପ ତୋଳିକିରି ଗୁନ୍ଥି ଦେଲେ, ୟାର ନାମ ହେଉଛି ଭକ୍ତି। ଭଗବାନଙ୍କର ପାର୍ଖଦକୁ ଆପଣ ମାଜି ସଫା କରିଦେଲେ, ୟାର ନାମ ହେଉଛି ଭକ୍ତି। ବସିକିରି ଭଗବାନଙ୍କ ଭଜନ କଲେ, ୟାର ନାମ ହେଉଛି ଭକ୍ତି। ଏଇଭଳି ବସିକି ସଂକୀର୍ତ୍ତନ କଲେ, ୟାର ନାମ ହେଉଛି କ'ଣ?
ଭକ୍ତି।
ଭକ୍ତି ହେ ଭକ୍ତି। କିନ୍ତୁ ଏ ନିର୍ମଳ ଭକ୍ତିରେ ଯାଇ ସେ କଥା ମୁଁ କହିପାରିବି। ନିର୍ମଳ ଭକ୍ତି ମାନେ କ'ଣ? ଯୋଉଠି ମଳ ନଥାଏ, ଯୋଉଠି ମଳ ନଥାଏ। ମଳ ମାନେ କ'ଣ? ଯଦି ୟା ଭିତରେ ଆମର କିଛି ଯଦି କିଛିଟା କିଛି ଯଦି ମନ ଭିତରେ ରହିଗଲା, କ'ଣ ପ୍ରଭୁ ତୋ ଦରବାର ତ ମୁଁ ପଡ଼ିଛି, ଆଉ ଭଗବାନ ଭିତରେ କାହିଁକି କାହିଁ ଆଗରୁ ତ ପଡ଼ିନଥିଲୁ, ଏବେ କାହିଁ ପଡ଼ିଛୁ? ନା କ'ଣ କରିବି, ସଂସାର ଚଳେଇବା ଭାରି କଷ୍ଟ। ନା କ'ଣ କହୁଛୁ କହୁନୁ? ନା ବର୍ତ୍ତମାନ କୋଭିଡ଼ ସମୟ, ମହାମାରୀ ସମୟ, ବେପାର ବଣିଜ ସବୁ ବନ୍ଦ, ପଇସା ପତ୍ର ନାହିଁ। ଭଗବାନ କହିଲେ ମୁଁ କ'ଣ କରିବି? ନା କ'ଣ ଆଉ କରିବି, ଆପଣ କ'ଣ ଜାଣିନାହାନ୍ତି? ନା କ'ଣ କହୁନାହାନ୍ତି? ନା କିଛି ଦେଇଦେଲେ ମୋର ହେଇଯିବ, କିଛି ଦେଇଦେଲେ ମୋର ହେଇଯିବ। ନା କ'ଣ ଦେବି କହୁନୁ? ନା କୋଟିଏ ଖଣ୍ଡ ଟଙ୍କା ଦେଲେ ହେଇଯିବ। କେତେ କେତେ କହୁନ? କୋଟିଏ ଖଣ୍ଡ ଟଙ୍କା ଦେଲେ ବାସ୍ ହେଇଯିବ, ଆଉ କିଛି ମୋର ପ୍ରଭୁ ଦରକାର ନାହିଁ। ଭଗବାନ କହିଲେ ଆଚ୍ଛା ହଉ ଦେଇଦେବି, ଆଉ କ'ଣ ଦେଲି ଆଉ କୋଟିଏ। ଆଚ୍ଛା ତତେ କୋଟିଏ ଦେଇଦେବି, ତୁ ଯେତେବେଳେ ମୋ ଏଠିକି ଆସୁ କ'ଣ ଦବୁ? ନା ସେତିକିବେଳେ ଦେଖିବା ଆଉ ବିଚାର। କ'ଣ ହେଲା? କ'ଣ ନେଲା ବେଳକୁ କୋଟିଏ, ମୋ କତିକି ଆସିଲାକୁ ବିଚାର କରି ଦେଖିବା। ମଣିଷ ଭାରି ଚାଲାକି ନୁହଁ? ଭଗବାନଙ୍କୁ ମାଗିଲାକୁ ମାଗିବ, ପ୍ରଭୁ ମତେ ଲକ୍ଷେ ଦିଅ, ପ୍ରଭୁ ମତେ କୋଟିଏ ଦିଅ। ଆଉ ଯେତେବେଳେ ଏଠି ମୁଣ୍ଡିଆ ମାରିବାକୁ ସାରା ଆସିବ, ଖୋଜିବ ଟଙ୍କାଟାଏ ଅଛି ନା ନାହିଁ। କ'ଣ ହଁ କି ନାଇଁ କହୁନ? ଠିକ କହିଲି? ହରିବୋଲ ହୁଳ ଦିଅ ରାମଚନ୍ଦ୍ର ଭଗବାନ କି। ମାଗିବ କୋଟିଏ, ମାଗିବ ଲକ୍ଷେ, କିନ୍ତୁ ହୁଣ୍ଡିରେ ପକେଇଲାକୁ ଖୋଜିବ ଟଙ୍କାଟାଏ ଅଛି ନା ନା। ଇଏ नहीं है, ଇଏ नहीं है। ଭକ୍ତି ସେଇ ଯୋଉଠି କିଛି ଯାଚନା ନାହିଁ, ନିର୍ମଳ ଭକ୍ତି। ଯୋଉଥିପାଇଁ ଅଭିରାମ ଠାକୁର କହିଲେ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ବାନ୍ଧବ, ମୋତେ ଆପଣାର କରିନିଅ।
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଇ,
ଶ୍ରୀଚରଣେ
ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ।
ଯିଏ ବାସ୍ତବରେ ଭକ୍ତ ସେଇଆ ହିଁ କହିବ, ମୋର କିଛି ଦରକାର ନାହିଁ ପ୍ରଭୁ, ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଯାହା ଦେଇଛ ପ୍ରଭୁ ବହୁତ ଦେଇଛ, ଯାହା ବି ଦେଇଛ ବହୁତ ଦେଇଛ, ମୋ ଯୋଗ୍ୟତା ଠାରୁ ଆହୁରି ଅଧିକ ଦେଇଛ। ଇଏ କୃତଜ୍ଞତା ଭଗବାନଙ୍କୁ ଦେବା ଦରକାର, କିନ୍ତୁ କଣ ଯାଚନା କରିବାଟା ଉଚିତ ନୁହେଁ କେବେ ବି ଜୀବନରେ। ଆପଣ କ'ଣ ସବୁ ଦେଇଥାନ୍ତେ? ବହୁ ଲୋକ କହନ୍ତି, ଆଜ୍ଞା ମୋ ଭାଗ୍ୟଟା ଭଗବାନ ଖରାପ କରିଦେଇଛନ୍ତି। ଆରେ ଭାଗ୍ୟ ଖରାପ ଆପଣଙ୍କର? ଆରେ ଭାଗ୍ୟ ଅଛି ବୋଲି ଆପଣ ମଣିଷ ଶରୀର ପାଇଛନ୍ତି, ଖରାପ କେମିତି? ଭାଗ୍ୟ ସେମିତି ଥିଲା ବୋଲି ଆପଣ ମଣିଷ ହେଇଛନ୍ତି, ନହେଲେ କୁକୁର ହେଇଥାନ୍ତେ, ନହେଲେ କ'ଣ ପଶୁ ଯାଇଥାନ୍ତେ। ଭାଗ୍ୟ କାହିଁକି ନିନ୍ଦା କରୁଛନ୍ତି? ବରଂ ନିନ୍ଦା ଆପଣ ଦୋଷକୁ କରନ୍ତୁ, କୋଉଠି ଦୋଷ ତ୍ରୁଟି ଅଛି ଯୋଉଥିପାଇଁ ମୁଁ ଦୁଃଖ ଆଜି ଭୋଗୁଛି। ଭାଗ୍ୟକୁ ନିଏ, ଭାଗ୍ୟ ଅଛି ବୋଲି ଆପଣ ସତ୍ସଙ୍ଗରେ ବସିଛନ୍ତି, ଭାଗ୍ୟ ସେମିତି ଅଛି ବୋଲି ଆପଣ ମଣିଷ ଶରୀର ପାଇଛନ୍ତି। କ'ଣ ଦେଇନାହାନ୍ତି ଆମକୁ ସିଏ? ମଣିଷ ଶରୀର ଦେଲେ, ବାୟୁ ଦେଲେ, ପବନ ଦେଲେ, ଖାଦ୍ୟ ଦେଲେ, ସବୁ ଦେଲେ, ଆଉ କ'ଣ ତାଙ୍କ ପାଖରେ ଆମେ ଋଣୀ? ଆଉ କ'ଣ ଦେଇଥାନ୍ତେ? ମୁଁ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି, ଛୋଟିଆ ଉଦାହରଣ। ରାମକୃଷ୍ଣ ପରମହଂସ, ତାଙ୍କ ଶିଷ୍ୟଙ୍କ ନାଁ କ'ଣ? ତାଙ୍କ ଶିଷ୍ୟ ନାଁ କ'ଣ? ତାଙ୍କ ଶିଷ୍ୟଙ୍କ ନାଁ ହେଉଛି ବିବେକାନନ୍ଦ। ଆପଣ ଜାଣିଛନ୍ତି, ବହୁତ ଗରିବ ଥିଲେ, ବହୁତ ଗରିବ ଥିଲେ। ଏତେ ଗରିବ ଥିଲେ ଯେ ନ କହିବା ହେଉଛି ଭଲ। ପରେ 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 ତାଙ୍କ ପିତାଙ୍କର ଦେହାନ୍ତ ହେଇଗଲା। କେବଳ ସେତିକି ନୁହେଁ, ତାଙ୍କ ମାଆଙ୍କର ଶରୀରାନ୍ତ ହେଇଗଲେ। କେବଳ ସେତିକି ନୁହେଁ, ଏତେ ସେ ବାପ ତାଙ୍କର କରଜ କରିଦେଇଥିଲେ, ଆପଣ ହିସାବ କରିପାରିବେ ନାହିଁ। ସବୁ ସାହୁକାର ମାନେ ଆସି କହିଲେ, ତମ ବାପା କରିଥିଲେ ତ କରଜ କରିଥିଲେ, ହେ ପ୍ରଭୁ ଆପଣ ସୁଝନ୍ତୁ। ବିବେକାନନ୍ଦ ଦେଖିଲେ, ମୋର ଯେତିକି ପ୍ରପର୍ଟି ଅଛି ତାକୁ ଯଦି ବିକି ଦିଆଯାଏ ତାହେଲେ ସେତିକି ହବ ନାହିଁ। ମନ ଭିତରେ ବହୁତ କଷ୍ଟ ଆସିଲା, ଆଖିରେ ବି ଲୁହ ଭରି ଆସିଲା। ଯାଇକି ସିଧା ଗୁରୁଙ୍କ ପାଖରେ ପହଞ୍ଚିଲେ, ସ୍ୱାମୀଜୀଙ୍କ ପାଖରେ, ରାମକୃଷ୍ଣ ପରମହଂସଙ୍କ ପାଖରେ। ରାମକୃଷ୍ଣ ପରମହଂସ ଦେଖିଲେ, ଆରେ ଆରେ ନରେନ, ତମ ମନ ଭିତରେ ଏତେ ବିଷାଦ, ତମ ଆଖିରେ ଲୁହ ଛଲଛଲ ହଉଛି, କ'ଣ କଥା କ'ଣ? ଇତିହାସଟାକୁ କହିଦେଲେ। ଯେତେବେଳେ କହିଦେଲେ, ସେତେବେଳେ ସେ ରାମକୃଷ୍ଣ ପରମହଂସ କହିଲେ, ଆରେ ନରେନ, ତେବେ ସାମାନ୍ୟ ଅର୍ଥ ପାଇଁ ତମେ ଏତେ ବିଷାଦଗ୍ରସ୍ତ ହଉଛ? ଆରେ ଶୁଣ, ମୁଁ ତମକୁ କହୁଛି, ତମେ ଗୋଟେ କାମ କର, ଏ ମା ଦକ୍ଷିଣେଶ୍ୱରୀ କାଳୀ ଅଛନ୍ତି, ଏ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଭିତରେ ତମେ ପ୍ରବେଶ କରିଯାଅ, ମାଙ୍କ ଆଗରେ ଛିଡ଼ା ହେଇକି ଡାକିବ, ମା, ଏ ମା, ମା। ଆଉ ମୁଁ ତମକୁ କହୁଛି, ମା ଯେତେବେଳେ ତମ ଆଗରେ ଛିଡ଼ା ହବ, ମାଗିବ, ମା ମତେ ଅର୍ଥ ଦେ, ଅର୍ଥ ଦେଲେ ମୁଁ ବାପାଙ୍କ ଋଣଟାକୁ ମୁଁ ସୁଝିବି। ଆଉ ମନେ ରଖ, ମା ଯଦି ଦେଇଦେଲେ ତମେ ତାକୁ ରଖି ବି ପାରିବ ନାହିଁ, ଯାଅ। ଯେତେବେଳେ କହିଦେଲେ, ବିବେକାନନ୍ଦ ପ୍ରବେଶ କଲେ କ'ଣ ନା ହଉଛି ସେଇ ମନ୍ଦିର ଭିତରକୁ। ଗଲାବେଳେ ଥିଲେ ଗୋଟାଏ ଭିନ୍ନ ମଣିଷ, ଆସିଲା ବେଳକୁ ଫେରିଲା ବେଳକୁ ଆଉ ଗୋଟେ ମଣିଷ। ମନ୍ଦିରର ଶେଷ ପାହାଚରେ ହେଇ ବସିକି ରହିଲେ କିଏ ନା ହଉଛନ୍ତି ରାମକୃଷ୍ଣ ପରମହଂସ। କେତେବେଳେ ନରେନ ସେ ମନ୍ଦିର ଭିତରୁ ବାହାରିବ, କେତେବେଳେ ବାହାରିବ ସିଏ? 2 ଘଣ୍ଟା ପରେ ଯେତେବେଳେ ନରେନ ବାହାରୁଛନ୍ତି, ଛୋଟ ପିଲା ଭଳି କାନ୍ଦି କାନ୍ଦିକା କାନ୍ଦି କାନ୍ଦିକା କାନ୍ଦି କାନ୍ଦିକା ଆସୁଛନ୍ତି। ଛିଡ଼ା ହେଇଗଲେ କିନା ରାମକୃଷ୍ଣ ପରମହଂସ। ଆରେ ନରେନ୍ଦ୍ର, କାନ୍ଦୁଛ କାହିଁକି? ତମେ ଯାଇଥିଲ ମା କତିକି, ମାକୁ ମାଗିଥିବ, ମା ନିଶ୍ଚିତ ଦେଇଥିବ, ଆଉ ତମ ବାପାଙ୍କର କରଜ ସୁଝିବ। ତମେ ଯାଇଥିଲ, ମା କ'ଣ ତମକୁ ଦେଲାନି? ମୋର ବିଶ୍ୱାସ ମା ଦେଇଥିବ। କିନ୍ତୁ କହିଲେ, ନାଇଁ ଗୁରୁଜୀ, ଯାଇଥିଲି ସିନା ମାଗିବା ପାଇଁ, କିନ୍ତୁ ମାଗି ପାରିଲି ନାହିଁ। ମାଗିବି ବୋଲି ମୁଁ ଯାହା ଭାବିଥିଲି, ଆଉ କିଏ ନେଲା ମାଗି, ଆଉ କିଏ ନେଲା ମାଗି, ସେଥିପାଇଁ କିଛି ମାଗିଲି ନାହିଁ ମୁଁ। ଆଜି ସ୍ୱୟଂ କହୁଛନ୍ତି, ମୁଁ ଯାଇଥିଲି ମାଗିବା ପାଇଁ ଯାଇଥିଲି, କିନ୍ତୁ ମାଗି ପାରିଲି ନାହିଁ। କାହିଁକି? ତମର ତ ପଇସା ଦରକାର ଥିଲା, ତମେ ଯାଇଥାନ୍ତ, ମାଗିଥାନ୍ତ, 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 କାହିଁକି? ଆଉ ଥରେ ଯାଅ। ବୋଲେ ଶ୍ୟାମ ରାମଚନ୍ଦ୍ର, ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ
ଜୟ।
ମାଟାକୁ ସାହା କରିଦେଲେ ସତରେ ପଡ଼ିବ। ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କେ
ଜୟ।
ଅସୁବିଧା ହବ। ବୋଲେ ଶ୍ୟାମ ରାମଚନ୍ଦ୍ର ଭଗବାନ କି ତ କହିବାର ଉଦ୍ଦେଶ୍ୟ ହେଉଛି, ଗଲେ ଆଉ ଥରେ ପଠେଇଲେ ଏବଂ ବାରମ୍ବାର ପଠେଇଲା ପରେ ଯୋଉ ଦଶା ସେଇ ଦଶା, ପୁଣି ଫେରିକି ଆସିଲେ।
ଜୟ ହୋ।
ଫେରିକି ଆସିଲା ପରେ ପୁଣି ପଚାରୁଛନ୍ତି, ଆରେ ନରେନ୍ଦ୍ର, କାନ୍ଦୁଛ କାହିଁକି? ତମକୁ ପଠେଇଥିଲି, ତମେ ମାଗିଥିବ ନିଶ୍ଚିନ୍ତ ଭାବରେ, ମା କ'ଣ ଦେଲାନି? ଆଉ ସେତେବେଳେ ନରେନ୍ଦ୍ର କହୁଛନ୍ତି, ପ୍ରଭୁ, ମୁଁ ଯେତେବେଳେ ମା ମା ବୋଲି ଡାକିଲି, ଆଉ ସେ ମା ଯେତେବେଳେ ମୃଣ୍ମୟ ପ୍ରତିମାରୁ ଯେତେବେଳେ ମୋ ଆଗରେ ଚିନ୍ମୟ ହେଇକି ଛିଡ଼ା ହେଇଗଲା, ମୁଁ ସେ ରୂପକୁ ଦେଖିଲି ଏଭଳି ଭାବରେ ଅଭିଭୂତ ହେଇଗଲି, ମୁଁ ନିଜକୁ ଭୁଲିଗଲି। ମୁଁ ସେତେବେଳେ ଦେଖିଲି ମୁଁ ଦେହାତୀତ ହେଇଗଲି, ଆଉ ଶରୀର ତ ନାହିଁ, ପେଟ କୁଆଡ଼ୁ ଆସିବ? ପେଟ ଯଦି ନାହିଁ ଭୋକ କୁଆଡ଼ୁ ଆସିବ? ଯଦି ଭୋକ ନାହିଁ ତାହେଲେ ମାଗିବି କ'ଣ ପାଇଁ? ହେ ମା, ମୁଁ ଯୋଉ ମନକୁ ନେଇକରି ଆସିଥିଲି ମା, ମୋର କିଛି ଦରକାର ନାହିଁ, କେବଳ ଗୋଟିଏ ଜିନିଷ ଦରକାର। ହେ ମା, ତୋ ଚରଣରେ ମୋର ପ୍ରୀତି ରହୁ, ତୋ ଚରଣରେ ମୋର ଭକ୍ତି ରହୁ, ଏତିକି ମୋର ଦରକାର। ହେ ଗୁରୁଜୀ, ମୁଁ ଏହା ହିଁ କେବଳ କହିଦେଇକିରି ଆସିଲି। ସେତିକି ବେଳେ ନରେନଙ୍କ ପିତିକି ଥାପୁଡ଼ିଲେ କିଏ ନା ହେଉଛନ୍ତି ରାମକୃଷ୍ଣ ପରମହଂସ। କାହିଁକି ଏଇଠି ନରେନ, ତମେ ଯଦି ମାକୁ ଯଦି ସେ ଜାଗାରେ ମାଗିଥାନ୍ତ, ମୋତେ ଅର୍ଥ ଦେ ମା, ମୁଁ ବାପାଙ୍କର ମୁଁ ସୁଝିବି, ତାହେଲେ ମୁଁ ଜାଣି ନେଇଥାନ୍ତି ତମେ ମାର ଭକ୍ତ ନୁହେଁ, ବରଂ ମାକୁ ତମ ପଦରେ ଖଟେଇବାର ଯୋଉ କଳା, ସେ କଳାଟାକୁ ତମେ ଗ୍ରହଣ କରିଛ। ମାକୁ ଯଦି ମାଗିଥାନ୍ତ ଯାଚନା ମୁଖ୍ୟ ହେଇଥାନ୍ତା, ମା ମୁଖ୍ୟ ନୁହେଁ। ଈଶ୍ୱରଙ୍କ ପାଖରେ ହାତ ପତେଇ ମାଗିଦେଲେ, ମାଗିବାଟା ହେଉଛି ମୁଖ୍ୟ, କିନ୍ତୁ ଈଶ୍ୱର ମୁଖ୍ୟ ନୁହନ୍ତି। ତ ମୋ କହିବାର ଉଦ୍ଦେଶ୍ୟ ହେଉଛି, ଯାଆନ୍ତୁ, ସେଇଠି ଠିଆ ହୁଅନ୍ତୁ, ସବୁ କରନ୍ତୁ, କିନ୍ତୁ କିଏ ମାଗନ୍ତୁ ନାହିଁ। ଖାଲି ଏତିକି କହନ୍ତୁ, ପ୍ରଭୁ ଧନ୍ୟବାଦ ଦିଅନ୍ତୁ, କୃତଜ୍ଞତା ଦିଅନ୍ତୁ, ପ୍ରଭୁ ମଣିଷ କରି ଛାଡ଼ିଲୁ, ପାଣି ପବନ ଦେଲୁ, ଅନ୍ନ ଜଳ ଦେଲୁ, ଆଉ କ'ଣ ଦେଇଥାନ୍ତୁ? ମୁଁ ସବୁ କିଛି ପାଇଛି ତୋ କୃପାରୁ।